ମାଲକାନଗିରି ପୋଲିସକୁ ସଫଳତା। ମାଟି ତଳୁ ମିଳିଲା ବିପୁଳ ପରିମାଣର ମାଓ ସାମଗ୍ରୀ। ସ୍ୱାଭିମାନ ଅଞ୍ଚଳର ଯବାନମାନେ ବିପୁଳ ପରିମାଣର ଔଷଧ ସହ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିଛନ୍ତି, ଯାହା ମଧ୍ୟରେ 6ଟି ଟିଫିନ୍ ବୋମା, 2ଟି ପ୍ରେସର ଆଇଇଡି, 2ଟି ଏମ୍ଏମ୍ ବଲ୍ ଆମ୍ୟୁନିସନ୍, ଗୋଟିଏ ଇନସାସ୍ ମାଗାଜିନ୍, ଗୋଟିଏ ହେଭରସେକ୍ କୋଡେକ୍ସ କେବୁଲ ସହ ଅନେକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜଡ଼ାଆମ୍ବ ଥାନା ଅନ୍ତର୍ଗତ ତାବେରୀ ଓ ଅଙ୍ଗିରିପାଲି ଅଞ୍ଚଳରେ ସୁରକ୍ଷାକର୍ମୀମାନେ କମ୍ବିଂ ଅପରେସନ କରିବା ସମୟରେ ଏହିସବୁ ସାମଗ୍ରୀ ଜବତ କରିଥିଲେ। ଗୁଇନ୍ଦା ବିଭାଗରୁ ସୂଚନା ପାଇ ଆନ୍ଧ୍ର ଓଡ଼ିଶା ବର୍ଡର ସୀମାନ୍ତରେ ବିଏସ୍ଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନ କରୁଥିବା ବେଳେ ତାବେରୀ ଓ ଅଙ୍ଗିରିପାଲି ଗାଁ ନିକଟରୁ ମାଟି ତଳୁ ବିପୁଳ ପରିମାଣର ମାଓ ସାମଗ୍ରୀ ଉଦ୍ଧାର କରିଥିଲେ।
ମାଲକାନଗିରି ପୋଲିସ ଏବଂ ବିଏସଏଫ୍ ଏକ ମିଳିତ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ କରିଥିଲା। ଏ ଅପରେସନ ସ୍ୱାଭିମାନ ଅଞ୍ଚଳ ଏରିଆ ଜଡ଼ାମ୍ବ ପିଏସ୍ ଯନ୍ତ୍ରୀ ଜିପିର ତାବେର ଓ ଆର୍ଲିଙ୍ଗପାଡ଼ା ଗାଁ ପାଖ ଜଙ୍ଗଲରେ ହୋଇଥିଲା। ଏ ଅପରେସନରେ ଗୋଟେ ବଡ଼ ମାଓ ଡମ୍ପ ମିଳିଛି। ଏ ଡମ୍ପରେ ଛାତ tiffin box IED, pressure IED ଏବଂ INSAS magazine, ammunition, kit bag और ଔଷଧ ମିଳିଛି। ये ଜିନିଷକୁ ଆମର ଅପରେସନ ପାର୍ଟି ଜବତ କରାଯାଇଛି। ଆମେ ସସ୍ପେକ୍ଟ କରୁଛି ମାଓମାନଙ୍କୁ ଇନୋସେଣ୍ଟ ସିଭିଲିୟନ୍ସ और ସିକ୍ୟୁରିଟି ଫୋର୍ସେସକୁ ବିରୋଧରେ ବ୍ୟବହାର କରିବା ପାଇଁ ଏ ଜିନିଷକୁ ରଖିଛି।
ସେପଟେ ଯବାନ ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନକ୍ସଲପନ୍ଥୀମାନେ ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରକ ସାମଗ୍ରୀ ଏଠାରେ ଲୁଚାଇ ରଖିଥିଲେ ବୋଲି ମାଲକାନଗିରି ଏସ୍ଡିପିଓ କହିଛନ୍ତି। ଆଗାମୀ ଦିନରେ ଏହି ସ୍ୱାଭିମାନ ଅଞ୍ଚଳରେ ଅପରେସନ ଜାରି ରହିବ ବୋଲି ଏସ୍ଡିପିଓ କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।